ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଏହି କ୍ଲାସରେ ଆମେ ଆଜି ଆଲୋଚନା କରିବା ପ୍ରାଥମିକ ସ୍କୁଲମାନଙ୍କରେ ପ୍ରଣୟନ କରାଯାଇଥିବା ନୂତନ ପାଠ୍ୟପୁସ୍ତକ ସମ୍ପର୍କରେ। ମୁଖ୍ୟତଃ ଆଜି ଆମେ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ କେଉଁ ସବୁ ନୂତନ ପାଠ୍ୟପୁସ୍ତକ ଆସିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଦେଖିବା ଯେ ସାହିତ୍ୟର କ'ଣ ପାଠ୍ୟପୁସ୍ତକ ଆସିଛି। ସାହିତ୍ୟ ବା ଭାଷା, ଭାଷାର ଯେଉଁ ପାଠ୍ୟପୁସ୍ତକ ଆସିଛି, ସେଗୁଡ଼ିକର ନାଁ ରଖାଯାଇଛି ଭାଷା ମହକ। କ'ଣ ରଖାଯାଇଛି? ଭାଷା ମହକ। ଆଗରୁ ପାଠ୍ୟପୁସ୍ତକର ନାଁ ଥିଲା ସାହିତ୍ୟ କଳିକା, ସାହିତ୍ୟ କୁସୁମ, ଏ ପ୍ରକାର ନାଁ ଥିଲା। ଏବେ କିନ୍ତୁ ଆମେ ତାକୁ କହୁଥିଲୁ ଭାଷା। ତେବେ ଏବେ ଯେଉଁ ପାଠ୍ୟପୁସ୍ତକ ଆସୁଛି, ସେମାନଙ୍କର ନାଁ ରଖାଯାଇଛି ଭାଷା ମହକ। ଭାଷା ମହକ ମାନେ କ'ଣ ନା, ଯେମିତି ମହକ ମାନେ ବାସ୍ନା, ଭାଷା ତ ଭାଷା, ଓଡ଼ିଆ ଭାଷା। ତାହେଲେ ଯେମିତି ଆମେ ଗୋଟେ ଫୁଲକୁ ଧରିଲେ ତାର ବାସ୍ନା ଆମେ ପାଇଥାଉ ବା ଫୁଲର ବାସ୍ନା ଯେମିତି ଆମକୁ ଆନନ୍ଦିତ କରିଥାଏ, ସେମିତି ସେଇ ବହିକୁ ଯଦି ଆମେ ପଢ଼ିବା, ତେବେ ସେଇଭଳି ଆନନ୍ଦ ଆମେ ଉପଲବ୍ଧ କରିବା। ସତେ ଯେମିତି ଆମକୁ ମହକ ମିଳିବ ବା ବାସ୍ନା ମିଳିବ। ହେଲା, ଟିକେ ଦେଖିଦେବା। ତାକୁ ନାମକରଣ କରାଯାଇଛି ତିନିଟା ଯେ ଭାଷା ମହକ ସମସ୍ତଙ୍କର ନାଁ। ତୃତୀୟ ଶ୍ରେଣୀ ପାଇଁ କରାଯାଇଛି ଭାଷା ମହକ 1, ଚତୁର୍ଥ ଶ୍ରେଣୀ ପାଇଁ କରାଯାଇଛି ଭାଷା ମହକ 2, ଆଉ ପଞ୍ଚମ ଶ୍ରେଣୀ ପାଇଁ କରାଯାଇଛି ଭାଷା ମହକ 3। ଦେଖିପାରୁଥିବ, କ୍ୟାମେରା ଦିଶୁଛି, ଦେଖାଯାଉଛି ତ? ତେଣୁ ପାଠ୍ୟପୁସ୍ତକର ନାମକରଣ ଏପରି କରାଯାଇଛି ଭାଷା ମହକ, ଭାଷା ମହକ 1, ଭାଷା ମହକ 2, ଭାଷା ମହକ 3। 3, 4, 5 ଶ୍ରେଣୀ ପାଇଁ ଆମେ ଆଜି ଆଲୋଚନା କରୁଛେ। ତାପରେ ଆମେ ଯିବା ଗଣିତ ପୁସ୍ତକ ସମ୍ପର୍କରେ ଆଲୋଚନା କରିବା। ତେବେ ସବୁ ଗଣିତ ବହିର ନାଁ ରଖାଯାଇଛି ଗଣିତ ମେଳା। ଯେମିତି ମେଳା ବୁଲିଲେ ଆମକୁ ବଡ଼ ଖୁସି ମିଳେ, ବହୁତ ଜିନିଷ ଆମକୁ ମିଳେ, ସେମିତି ଗଣିତ ମେଳା ବହି ଯଦି ଆମେ ପଢ଼ିବା, ତେବେ ଆମକୁ ସେଇ ପ୍ରକାର ଖୁସି ମିଳିବ। ଆମେ ଦେଖିବା, ବହିର ନାଁ ରଖାଯାଇଛି ଗଣିତ ମେଳା। ଏଇଟା ରହିଛି ପଞ୍ଚମ ଶ୍ରେଣୀ ପାଇଁ, ଆଉ ଏଇଟା ତୃତୀୟ ଶ୍ରେଣୀ ପାଇଁ ତାର ନାଁ ମଧ୍ୟ ରଖାଯାଇଛି ଗଣିତ ମେଳା। ଚତୁର୍ଥ ଶ୍ରେଣୀର ବହି ଆମ ପାଖରେ ଉପଲବ୍ଧ ନାହିଁ, ଯେତେବେଳେ ଆସିବ ଆମେ ଆଲୋଚନା କରିବା ସେ ସମ୍ପର୍କରେ। ହେଲା, ଆଜିକାଲି ବହିର ନାମକରଣ ଆମେ ଦେଖିବା, ନାଁ କ'ଣ ରହିଛି, ବହିକୁ ଚିହ୍ନିବା, କେଉଁ କ୍ଲାସରେ କେଉଁ ବହି ମାନେ ପ୍ରଚଳନ କରାଯିବ। ବୁଝିଲା? ଏ ବର୍ଷ ନୂତନ ଭାବେ ଏଇଟା ପାଠ୍ୟପୁସ୍ତକ ଆସିଛି। ତାପରେ ଗଣିତ ପରେ ଆମେ ଦେଖିବା ପରିବେଶକୁ। ପରିବେଶ ବହିର ନାମକରଣ କରାଯାଇଛି ବିଚିତ୍ର ଆମ ପୃଥିବୀ, ଆମ ବିଚିତ୍ର ବିଶ୍ୱ।